ଲୋକ ମୁଖରେ ଦଇତା ମାନେ ମହାପ୍ରଭୁ ପାଇଁ ଶୁଦ୍ଧି ହୁଅନ୍ତି। 10 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଫୁଟା ଲୁଣ ହଳଦୀ କିଛି ହୁଏନି। ଯେମିତି ଆମ ଘରେ କାହାର ମୃତ୍ୟୁ ହେଇଗଲେ ମୃତକ ଲାଗିଯାଏ, ଦଇତାଙ୍କର ସେମିତି ବିଧାନ। ଆଉ ଯୋଉଦିନ 10 ଦିନ ପୂରଣ ହବ ସେଦିନ ମାର୍କଣ୍ଡକୁ ଯିବେ ଆଉ ମୁଣ୍ଡନ ହେଇକିରି ଆସିବେ। ଆଉ ଏକାଦଶା ଦିନ ବ୍ରାହ୍ମଣ ଭୋଜନ କରିବେ ମୁକ୍ତି ମଣ୍ଡପ ସାମନ୍ତଙ୍କ ପାଇଁ। କେବେ ଶୁଣିଛନ୍ତି ଠାକୁରଙ୍କ ପାଇଁ ଶୁଦ୍ଧି ହବାର? ଏ ବିଧାନ କେବଳ ଶ୍ରୀକ୍ଷେତ୍ରରେ ଅଛି ନା କାହିଁ ନା ଯତ୍ରାସ୍ତେ ଦାରବତନୁ ସ୍ତ୍ରୀ ସମାନୁସ ଲୀଳୟା, ମଣିଷ ଲୀଳା କରୁଛନ୍ତି। ମଣିଷ ଲୀଳାର ଗୋଟେ ଅଙ୍ଗ ହଉଛି ମୃତ୍ୟୁ, ଜନ୍ମ ମୃତ୍ୟୁ ଜରା, ଜରା ମାନେ ବାର୍ଦ୍ଧକ୍ୟ। ଯୋଉ ମହାପ୍ରଭୁଙ୍କୁ ପ୍ରତିବର୍ଷ ନବଯୌବନ ବେଶ ନା ସବୁବେଳେ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ପ୍ରତିବର୍ଷ ଅଣସର ବଢିବା ମାତ୍ରକେ ନବଯୌବନ ରୂପ ଦର୍ଶନ ଦେବେ। ତାଙ୍କର ପୁଣି ଜରାପଣ ଆସିବ କୋଉଠୁ? ଆସିପାରିବ ଜରାପଣ? ମୋର ଆପଣଙ୍କୁ ନମ୍ରତାର ସହିତ ଗୋଟିଏ କଥା, ଆଜିକାଲି ସଂସାରରେ କାହାକୁ ଜରା ଆସୁନି, କେହି ବୁଢା ହଉନାହାନ୍ତି। କାରଣ ବାର୍ଦ୍ଧକ୍ୟର ଯାହା ସବୁ ଲକ୍ଷଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦଶନ ବିହୀନଂ ଜାତଂ ଡୁଣ୍ଡଂ କରଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପି ନ ମୁଞ୍ଚତି ଆଶା ଭାଣ୍ଡ, ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ମୋହମୁଦ୍ଗରରେ। ଅଙ୍ଗଂ ଗଳିତଂ, ଦେହ ସବୁ ଗଳିତ ହବା ଆରମ୍ଭ ହବ, ପଳିତଂ ମୁଣ୍ଡଂ, ଚୁଟି ସବୁ ଧଳା ପଡିଯିବା ଆରମ୍ଭ ହବ, ଦଶନ ବିହୀନଂ ଜାତଂ ଡୁଣ୍ଡଂ, ସବୁତକ ଦାନ୍ତ ଖସିଯିବ, ଡୁଣ୍ଡ ପାକୁଆ ହେଇଯିବେ, ଆଉ ହାତରେ ସମସ୍ତଙ୍କର ବାଡି ଶୋଭାୟମାନ। ଆପଣ ଦେଖୁଛନ୍ତି ଆଉ କାହାର? ଯେତେବେଳେ ଗଳିତ ହବ ପାଉଡର ଲଗେଇଦେବେ, ଚୁଟି ଧଳା ହବ କଳା ଲଗେଇଦେବେ, ଦାନ୍ତ ଖସିବା ଆରମ୍ଭ ହବ, ପୁରୀରେ ବିରାଟ ଡେଣ୍ଟିଷ୍ଟ ଅଛନ୍ତି, ଇମ୍ପ୍ଲାଣ୍ଟ ଲଗେଇଦେବେ, ପୂର୍ବ ଦାନ୍ତଠୁ ବି ଆହୁରି ଶକ୍ତିଶାଳୀ ଦାନ୍ତ, ଆର୍ଟିଫିସିଆଲ ଟିଥ୍। ଯେତେବେଳେ ଆଗରୁ 58 ବର୍ଷରେ ସମସ୍ତେ ଅବସର ଗ୍ରହଣ କରୁଥିଲେ, ତାଙ୍କ ହାତରେ ଗୋଟେ ବାଡି ଦିଆଯାଉଥିଲା, ନୁହେଁ ବଙ୍କୁଲି ବାଡି। ଆପଣ ଆଜିକାଲି କାହା ହାତରେ ବାଡି ଦେଖୁଛନ୍ତି? ଲୋକ ବୁଢା ଭାବିଦେବେ କାଳେ। କରଧୃତ କମ୍ପିତ ଶୋଭିତ ଦଣ୍ଡ, ତା ବି ନାହିଁ। ଇଏ ଚାରି ପ୍ରକାର ଜରାର ଲକ୍ଷଣରୁ ବଞ୍ଚିବା ପାଇଁ ଆମମାନେ ସମସ୍ତେ ଇଚ୍ଛା ପ୍ରକାଶ କରୁଛେ। ହେଲେ ଇଚ୍ଛା କଲେ ବି ନିଜ ଲୋକମାନେ ଘରେ ସ୍ତ୍ରୀ ଜାଣିପାରୁନାହାନ୍ତି, ତାଙ୍କୁ 65 ହେଇଗଲାଣି, ଯେତେ ରଙ୍ଗ ଲଗେଇଲେ କଣ ହବ? ସେମିତି ମହାପ୍ରଭୁ ପ୍ରତିବର୍ଷ ନବଯୌବନ ବେଶରେ ଦର୍ଶନ ଦେଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନବକଳେବର ନିକଟବର୍ତ୍ତୀ ହେଇଯାଏ ଦଇତା ଜାଣି ଦିଅନ୍ତି ମହାପ୍ରଭୁ ବୁଢା ହେଲେଣି, ଚାଲି ପାରୁନାହାନ୍ତି, ମଠେଇ ମଠେଇ ଚାଲୁଛନ୍ତି, ଶ୍ରୀଅଙ୍ଗ କ୍ଳାନ୍ତ ଶ୍ରାନ୍ତ ହେଇଗଲାଣି, ସେ କୋଉଠି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ରୂପକାନ୍ତି ଭିତରେ ନାହିଁ, ଦଇତା ଜାଣି ଦିଅନ୍ତି। ଯେମିତି ଆମେ ନିଜର ଜରାପଣକୁ ଯେତେ ଲୁଚେଇବା ପରେ ମଧ୍ୟ ଘର ଲୋକଙ୍କ ଆଗରେ ପରିପ୍ରକାଶ ହେଇଯାଏ, ଦଇତ ଯିଏ ଅତ୍ୟନ୍ତ ନିଜର ସେ ଜାଣିଦିଅନ୍ତି ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜରାପଣ ଆସିଗଲାଣି। ନବକଳେବର ପାଖାପାଖି ଜଣେ ବୁଢା ଦଇତା ଥିଲେ, ଆମକୁ କହିଲେ, ଜାଣିଲେଣି ଆଜ୍ଞା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଗଲାଣି, ବୁଢା ହେଇଗଲେଣି। ବୋଲେ କେମିତି? ନା ଚାଲି ପାରୁନାହାନ୍ତି, ମଠେଇ ମଠେଇ ଚାଲୁଛନ୍ତି। ଦେଖ ନବକଳେବର ହେଇଯିବେ, ଡଗ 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 ହେଇ ପଳେଇ ଆସିବେ। ଇଏ କାଠ ନୁହନ୍ତି ଆଜ୍ଞା, ମୁଁ ବାରମ୍ବାର ଆପଣଙ୍କୁ ଏ କଥା କହୁଛି, ଶ୍ରୀ ସମାନୁଷ ଲୀଳୟା, ମଣିଷ ଲୀଳା କରୁଛନ୍ତି। ଏଠି ଜଣେ ଗରାବୁଡୁ ସେବକ, ତାଙ୍କ ନାଁ ହଉଛି ଲକ୍ଷ୍ମୀଧର ମହାପାତ୍ର ଥିଲେ, ବର୍ତ୍ତମାନ ପ୍ରାପ୍ତି ହେଇଗଲେଣି। ସେ ଗୋଟେ ଲେଖିଛନ୍ତି ଗ୍ରନ୍ଥ କାଳିଆର କରାମତି, ସେଥିରେ ଗୋଟେ ପଦ ସେ ଭଣତି କରିଛନ୍ତି, ତଥାପି ପାଠୁଆ ପାଠ ପଢି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ, ତଥାପି ପାଠୁଆ ପାଠ ପଢି ଯେବେ କହନ୍ତି କାଳିଆ କାଠ। ଇଏ କାଠ ନୁହନ୍ତି, ଇଏ ଦାରୁ ନୁହନ୍ତି, ଇଏ ଦାରୁ ରୂପକୁ ଧାରଣ କରି ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ରାଧାରାଣୀଙ୍କର ପ୍ରାଣ ବଲ୍ଲଭ ରାଧା ବଲ୍ଲଭ ଲାଲ ହିଁ ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଏମିତି ଲୀଳା, ଜନ୍ମ ମୃତ୍ୟୁ ଜରା, ଚତୁର୍ଥରେ ବ୍ୟାଧି। କାହାକୁ ରୋଗ ହୁଏନି କହିଲେ? ଆରେ ଆପଣଙ୍କୁ ରୋଗ ନହେଲେ ଆମେ ବଞ୍ଚିବୁ ବା କେମିତି? ସମସ୍ତଙ୍କୁ ରୋଗ ହୁଏ। ଠାକୁରଙ୍କୁ ରୋଗ ହବାର ଶୁଣିଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତିରେକ ସଂସାରରେ କୌଣସି ଦିଅଙ୍କୁ ରୋଗ ହବାର ଶୁଣିଛନ୍ତି ଆପଣ? ୟାଙ୍କୁ କାହିଁ ରୋଗ ହଉଛି? ସତରେ ଜ୍ୱର ହୁଏ କି ନାହିଁ? ହୁଏ ନା ହୁଏନି? ନିଶ୍ଚିତ ଭାବରେ ଜ୍ୱର ହୁଏ, ଯେହେତୁ ମଣିଷ ଲୀଳା କରୁଛନ୍ତି ନା। କାହିଁକି ଜ୍ୱର ହୁଏ? ଆମେ କଣ କରିବୁ ସାର୍? ପ୍ରଥମ ଶ୍ଲୋକରେ ଆମେ ଅଟକି ଯାଇଛୁ, ଆଗକୁ ଯାଇପାରୁନୁ। ମଣିଷ ଲୀଳା ବି ଆজ ତ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଚର୍ଚ୍ଚା ହେବାର ଅଛନ୍ତି। ହୁଏ। ପ୍ରତ୍ୟେକ ରୋଗର ତିନିଟା ଅଙ୍ଗ ଥାଏ, ଗୋଟେ କାରଣ, ଗୋଟେ ଲକ୍ଷଣ, ଗୋଟେ ନିରାକରଣ। କାହିଁକି ଜ୍ୱର ହୁଏ ଜାଣିଛନ୍ତି?
ଜ୍ୱର କେବେଠୁ ମହାପ୍ରଭୁଙ୍କୁ ହୁଏ? ସ୍ନାନ ପୂର୍ଣ୍ଣିମାରୁ ହୁଏ।